ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class life ସାଇନ୍ସର ଚତୁର୍ଥ ଅଧ୍ୟାୟର ପାର୍ଟ 1। ସେଥିରେ ଆମେ ପଢ଼ିବା ରେଚନରେ ପ୍ରାଣୀରେ ରେଚନ ଓ ମଣିଷର ରେଚନତନ୍ତ୍ର। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଓ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ଚାପ୍ଟରଟିକୁ ଆମେ ଦୁଇଟି ଭାଗରେ ପଢ଼ିବା। ପ୍ରଥମ ଭାଗରେ ଆମେ କଭର କରିବା ପ୍ରାଣୀରେ ରେଚନ ଓ ମଣିଷର ରେଚନତନ୍ତ୍ରରେ ଆମେ ବୃକକ ଓ ବୃକକର ଗଠନ ବିଷୟରେ ପଢ଼ିବା। ପାର୍ଟ 2ରେ ଆମେ ମଣିଷର ରେଚନତନ୍ତ୍ରକୁ କଣ୍ଟିନ୍ୟୁ ରଖିବା ଏବଂ ସେଥିରେ ଆମେ ପଢ଼ିବା ଗ୍ଲୋମେରୁଲସର କାର୍ଯ୍ୟ ଓ ବୃକକର ଅନ୍ୟାନ୍ୟ କାର୍ଯ୍ୟ ତଥା ଶରୀରର ଅନ୍ୟ କ'ଣ ରେଚନ ଅଙ୍ଗ ରହିଛି ଓ ଶେଷରେ ଆମେ ପଢ଼ିବା ଉଦ୍ଭିଦରେ ରେଚନ ଅଙ୍ଗ। ପ୍ରଥମେ ମୁଁ ଇଜେସନ୍ ବା ମଳତ୍ୟାଗ ଓ ଏକ୍ସକ୍ରିଏସନ୍ ବା ରେଚନ ଏଇ ଦୁଇଟାର ପାର୍ଥକ୍ୟକୁ ନେଇ ଆରମ୍ଭ କରିବି। କିଛି ପିଲାମାନଙ୍କର ଏହି ଦୁଇଟି ପ୍ରକ୍ରିୟା ଭିତରେ କନଫ୍ୟୁଜନ୍ ହୋଇଥାଏ। ଇଜେସନ୍ ପ୍ରକ୍ରିୟା ବା ମଳତ୍ୟାଗର ପ୍ରକ୍ରିୟା ହେଉଛି, ଏହି ପ୍ରକ୍ରିୟାରେ ଆମର ଶରୀରରୁ ଅଦରକାରୀ ଖାଦ୍ୟ ଶରୀରରୁ ଆମର ନିର୍ଗତ ହୋଇଥାଏ। ତେବେ ଅଦରକାରୀ ଖାଦ୍ୟ କେଉଁଠୁ ବାହାରିଥାଏ? ଆମର ଯେଉଁ ଖାଦ୍ୟ ଆମେ ଗ୍ରହଣ କରୁ, ଏହା ପରିପାକ ପରେ ଯେଉଁ ଅଦରକାରୀ ଖାଦ୍ୟ ରୁହେ, ତାହା ଆମର ଶରୀରରୁ ମଳତ୍ୟାଗ ଭାବେ ବାହାରିଥାଏ। ତାକୁ ଆମେ କହିଥାଉ ଇଜେସନ୍ ବା ମଳତ୍ୟାଗ। ଏକ୍ସକ୍ରିଏସନ୍ ପ୍ରକ୍ରିୟାରେ ଆମର ଯେଉଁ ବିଭିନ୍ନ ଶରୀରରେ ଚୟାପଚୟ ପ୍ରକ୍ରିୟା ବା ମେଟାବଲିଜିମ୍ ପ୍ରୋସେସ୍ ହେଉଛି, ସେଇ ମେଟାବଲିକ୍ ପ୍ରୋସେସ୍ରେ ଆମର ବର୍ଜ୍ୟବସ୍ତୁ ବା ୱେଷ୍ଟେଜ୍ ମେଟେରିଆଲ୍ ଆମ ଶରୀରରେ ଏକ୍ସକ୍ରିଏସନ୍ ଦ୍ୱାରା ବାହାରିଥାଏ। ଆମ ଶରୀରରେ ଏକ୍ସକ୍ରିଏସନ୍ ବା ରେଚନ ପ୍ରକ୍ରିୟା ପାଇଁ ମୁଖ୍ୟତଃ ଚାରୋଟି ଅଙ୍ଗ ରହିଛି। ପ୍ରଥମଟି ହେଲା ଲଙ୍ଗସ୍, ଦ୍ୱିତୀୟଟି ହେଉଛି ସ୍କିନ୍ ବା ଚର୍ମ, ତୃତୀୟଟି ହେଉଛି କିଡ଼ନୀ ଏବଂ ଚତୁର୍ଥଟି ହେଉଛି ଲିଭର। ତେବେ କିଡ଼ନୀଟି ଆମର ରେଚନ ପାଇଁ ମୁଖ୍ୟ ଅଙ୍ଗ ହୋଇଥିବାରୁ ମୁଁ ଏଇଠି କିଡ଼ନୀର ଡାଇଗ୍ରାମଟି ଦେଖେଇଛି। ତେବେ ଆମର ଇଜେସନରେ କ'ଣ ହେଉଛି? ଅଦରକାରୀ ଖାଦ୍ୟ ଶରୀରରୁ ମଳତ୍ୟାଗ ବାହାରୁଛି ଏବଂ ଏକ୍ସକ୍ରିଏସନ୍ ବା ରେଚନରେ କ'ଣ ହେଉଛି? ଆମ ଶରୀରରୁ ୱେଷ୍ଟେଜ୍ ବା ମଳ, ସରି, ୱେଷ୍ଟେଜ୍ ବା ଆମର ବର୍ଜ୍ୟବସ୍ତୁ ଶରୀରରେ ଆମର ମଳମୂତ୍ର ଭାବେ ବାହାରୁଛି। ତେବେ ଇଜେସନ୍ ହେଉଛି ଆମର ମଳତ୍ୟାଗ ଏବଂ excretion mainly use urinating, urination ବା ୟୁରିନରେ ଆମର ଯାହା ବାହାରୁଛି ଆମେ ତାକୁ କହିଥାଉ ଏକ୍ସକ୍ରିଏସନ୍। ତେବେ ରେଚନ କ'ଣ? ଶରୀରରୁ କ୍ଷତିକାରକ ବର୍ଜ୍ୟବସ୍ତୁ ନିଷ୍କାସନ ପ୍ରକ୍ରିୟାକୁ କୁହାଯାଏ ରେଚନ। ଏହି ପ୍ରକ୍ରିୟାରେ ଶରୀରରେ ଜଳ ଓ ଧାତବ ଲବଣର ସନ୍ତୁଳନ ମଧ୍ୟ ବଜାୟ ରୁହେ। ତେବେ ରେଚନ ପ୍ରକ୍ରିୟାର ଆମର ପ୍ରଥମ ଜିନିଷଟି କ'ଣ ହୁଏ? ଆମ ଶରୀରରେ ଯେଉଁ କ୍ଷତିକାରକ ବର୍ଜ୍ୟବସ୍ତୁ ରହୁଛି, ଏହା ଶରୀରରୁ ବାହାରକୁ ବାହାରିଥାଏ ଏବଂ ଏହି ପ୍ରକ୍ରିୟା ଦ୍ୱାରା ଆମ ଶରୀରରେ ୱାଟର ଏବଂ ସଲ୍ଟସର ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇ ରୁହେ। ତେବେ ଆମ ଶରୀରର ବର୍ଜ୍ୟବସ୍ତୁ ଗୁଡ଼ିକ କ'ଣ? ଅଙ୍ଗାରକାମ୍ଳ, ଯାହା ଆମର ଶ୍ୱସନ ପ୍ରକ୍ରିୟାରେ ବାହାରିଥାଏ। ଶ୍ୱସନ ପ୍ରକ୍ରିୟାରେ ଯେଉଁ ଅଙ୍ଗାରକାମ୍ଳ ବାହାରିଥାଏ, ଏହା ଫୁସଫୁସ ଦ୍ୱାରା ଆମ ଶରୀରରୁ ବାହାରକୁ ଆସିଥାଏ। ସେହିପରି ଆମ ଶରୀରରେ ଚୟାପଚୟ ପ୍ରକ୍ରିୟାରେ ଜଳ ଓ ଲବଣ ମଧ୍ୟ ବାହାରିଥାଏ। ଏହି ଜଳ ଓ ଲବଣ ମୁଖ୍ୟତଃ ଆମର ଚର୍ମ ବା ସ୍କିନ୍ ଦେଇ ବାହାରକୁ ନିଷ୍କାସନ ହୁଏ ଏବଂ କିଛି ନାଇଟ୍ରୋଜେନସ୍ ବର୍ଜ୍ୟବସ୍ତୁ ମଧ୍ୟ ବାହାରିଥାଏ। ଆଉ ସେଗୁଡ଼ିକ ମେନଲି ହେଲେ ୟୁରିଆ, ଆମୋନିଆ ଏବଂ ୟୁରିକ୍ ଏସିଡ୍। ଆମୋନିଆଟି ଆମର ଯକୃତରେ ବାହାରିଥାଏ, ଲିଭରରେ ଆମର ଆମୋନିଆ ବାହାରିଥାଏ ଏବଂ ଏହା ପରେ ୟୁରିଆରେ କନଭର୍ଟ ହୁଏ ଏବଂ ୟୁରିଆ ଆମର ବୃକକ ଦେଇ ଶରୀରରୁ ବାହାରକୁ ବାହାରିଥାଏ। ୟୁରିକ୍ ଏସିଡ୍ ମଧ୍ୟ ଏକ ନାଇଟ୍ରୋଜେନସ୍ ବର୍ଜ୍ୟବସ୍ତୁ ବା ନାଇଟ୍ରୋଜେନସ୍ ୱେଷ୍ଟ, ଯାହା ଅନେକ ପକ୍ଷୀ ଓ ସରୀସୃପମାନଙ୍କ ଦେହରୁ ନିଷ୍କାସନ ହୋଇଥାଏ।
ତେବେ ଏହିସବୁ ବର୍ଜ୍ୟବସ୍ତୁ ଆମ ଶରୀରରେ କେଉଁଠାରୁ ବାହାରିଥାଏ? ଆମ ଶରୀରରେ ଯେଉଁ ଚୟାପଚୟର ପ୍ରକ୍ରିୟା ହେଉଛି ବା ମେଟାବଲିଜିମ୍ ପ୍ରୋସେସ୍ ହେଉଛି, ଏହି ସମସ୍ତ ପ୍ରକ୍ରିୟାରୁ ଆମର ବର୍ଜ୍ୟବସ୍ତୁ ବା ୱେଷ୍ଟ ମେଟେରିଆଲ ବାହାରିଥାଏ। ମେଟାବଲିଜିମ୍ ପ୍ରୋସେସ୍ ଯେପରି ଆମର ଶ୍ୱସନ ବା କିଛି ବି ପ୍ରକ୍ରିୟା ଯେଉଁଥିରେ ଆମର ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି, ସେହି ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଆମ ଶରୀରରୁ ୱେଷ୍ଟେଜ୍ ମେଟେରିଆଲ ବା ବର୍ଜ୍ୟବସ୍ତୁ ବାହାରିଥାଏ ଏବଂ ଏହି ବର୍ଜ୍ୟବସ୍ତୁର ଶରୀରରୁ ନିଷ୍କାସନ ପ୍ରକ୍ରିୟାକୁ ଆମେ କହୁଛେ ରେଚନ। ତେବେ ଶରୀରରେ ଆମେ ଜାଣିଲେ ଆମୋନିଆ ଗୋଟେ ବର୍ଜ୍ୟବସ୍ତୁ। ଏହି ଆମୋନିଆର ନିଷ୍କାସନ କିପରି ହୋଇଥାଏ? ଆମୋନିଆ କେଉଁଠୁ ବାହାରିଥାଏ? ଆମେ ଯେଉଁ ପ୍ରୋଟିନ୍ ଖାଉଛେ, ଏ ପ୍ରୋଟିନ୍ର ଚୟାପଚୟରୁ ଆମର ବାହାରେ ଆମୋନିଆ। ପୁଷ୍ଟିସାର ଖାଦ୍ୟର ଚୟାପଚୟରୁ ଆମର ବାହାରେ ଆମୋନିଆ ଏବଂ ଏହି ଆମୋନିଆଟି ଆମର ଜଳରେ ଦ୍ରବଣୀୟ, ମାନେ ଜଳରେ ଏହା ମିଶିଯାଏ ଏବଂ ଏହା ଗୋଟେ ଗ୍ୟାସିୟସ୍ ପଦାର୍ଥ। ଆମୋନିଆ ଆମ ଶରୀର ପାଇଁ ଅନେକ କ୍ଷତିକାରକ। ଜଳଚର ପ୍ରାଣୀରେ କ'ଣ ହୁଏ? ତାଙ୍କ ଶରୀରରେ ଯେଉଁ ଆମୋନିଆ ବାହାରେ, ଏହା ସିଧାସଳଖ ବିସରଣ ପ୍ରକ୍ରିୟା ଦ୍ୱାରା ଶରୀରରୁ ନିର୍ଗତ ହୋଇଯାଏ। ମାନେ ମାନିନିଅ ଗୋଟେ ଜଳଚର ପ୍ରାଣୀ ଅଛି, ଯାହା ଏପରି ଜଳରେ ରହିଛି, ଆ ଶରୀରରେ ଆମୋନିଆ ନିର୍ଗତ ହେଲା। ସେତେବେଳେ କ'ଣ ହେବ? ଯେତେବେଳେ ଜଳରେ ଆମୋନିଆ ପରିମାଣ କମିଯାଏ ଏବଂ ତା ଶରୀରରେ ଆମୋନିଆ ପରିମାଣଟି ବଢ଼ିଯାଏ, ସେତେବେଳେ ସେଠି ଗୋଟେ ପ୍ରକ୍ରିୟା ହୁଏ, ତାକୁ ଆମେ କହୁଛେ ବିସରଣ ପ୍ରକ୍ରିୟା ବା ଡିଫ୍ୟୁଜନ୍। ଏହି ଡିଫ୍ୟୁଜନ୍ ପ୍ରକ୍ରିୟା ଦ୍ୱାରା ଯେଉଁଠି ଅଧିକ ଥାଏ ଜିନିଷଟି, ଏହା କମ୍ ଥିବା ଜିନିଷକୁ ଆପେ ଆପେ ନିର୍ଗତ ହୋଇଯାଏ। ତେବେ ସ୍ଥଳଚର ପ୍ରାଣୀରେ କ'ଣ ହୁଏ? ଆମୋନିଆ ଯେଉଁ ଶରୀରରେ ବାହାରେ, ଏହା ପ୍ରଥମେ ୟୁରିଆକୁ କନଭର୍ଟ ହୁଏ, ନହେଲେ ୟୁରିକ୍ ଏସିଡ଼କୁ କନଭର୍ଟ ହୁଏ ଏବଂ ପରେ ଏହା ଶରୀରରୁ ବାହାରିଥାଏ। ତେବେ ଯେଉଁ ଆମୋନିଆ ନିର୍ଗତର ପ୍ରଣାଳୀ ଜଳଚର ପ୍ରାଣୀ ଓ ସ୍ଥଳଚର ପ୍ରାଣୀ ଯେପରି ମଣିଷ, ଏମାନଙ୍କ ଭିତରେ ଏହି ପ୍ରଣାଳୀଟି ଅଲଗା। ଜଳଚର ପ୍ରାଣୀରେ ଏହା ବିସରଣ ପ୍ରକ୍ରିୟା ବା ଡିଫ୍ୟୁଜନ୍ ପ୍ରୋସେସ୍ରେ, ଡିଫ୍ୟୁଜନ୍ ପ୍ରୋସେସ୍ ମୁଁ ଏହାର କେଉଁ ଗୋଟେ ଚାପ୍ଟରରେ ମୁଁ ବହୁତ ଭଲରେ ବୁଝେଇଛି, ସେଇଟା ଦେଖିନେବ। ବିସରଣ ପ୍ରକ୍ରିୟାରେ ଜଳଚର ପ୍ରାଣୀରୁ ଆମୋନିଆ ବାହାରକୁ ବାହାରେ, କିନ୍ତୁ ସ୍ଥଳଚର ପ୍ରାଣୀରେ ଆମୋନିଆଟି ପ୍ରଥମେ କନଭର୍ଟ ହୁଏ ୟୁରିଆ କିମ୍ବା ୟୁରିକ୍ ଏସିଡ଼ରେ ଏବଂ ପରେ ଏହା ଶରୀରରୁ ନିର୍ଗତ ହୋଇଥାଏ। ତେବେ ଯେଉଁ ପ୍ରାଣୀମାନେ ଅଛନ୍ତି, ତାଙ୍କର ରେଚନ ଅଙ୍ଗ ବିଷୟରେ ଆମେ ଜାଣିବା। ପ୍ରଥମଟି ହେଲା ଆମିବା, ଯାହା ଏକକୋଷୀ ପ୍ରାଣୀ। ଏଥିରେ ଆମର ରେଚନ ଅଙ୍ଗଟି ହେଉଛି ପ୍ଲାଜମା ଝିଲ୍ଲି ବା ସଂକୋଚିକି ଧାନୀ, ଯାହାକୁ ଆମେ ଇଂରାଜୀରେ କହୁ କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍। ଏବଂ ସ୍ପଞ୍ଜ ଓ ହାଇଡ୍ରାରେ ଆମର ରେଚନ ଅଙ୍ଗ ହେଉଛି, ଏମାନଙ୍କର କିଛି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ଚେପଟା କୃମିରେ ରେଚନ ଅଙ୍ଗଟି ହେଉଛି ଶିଖାକୋଷ ବା ଫ୍ଲେମ୍ ସେଲ୍ସ। ଜିଆ ଓ ଜୋକରେ ରେଚନ ଅଙ୍ଗଟି ହେଉଛି ନେଫ୍ରିଡ଼ିଆ। ଝିଣ୍ଟିକାରେ ମାଲଫିଜିଆନ୍ ନଳିକା ବା ମାଲଫିଜିଆନ୍ ଟ୍ୟୁବୁଲ୍ସ। ସେହିପରି ମେରୁଦଣ୍ଡୀ ପ୍ରାଣୀ ଯେପରି ମଣିଷ, ସେମାନଙ୍କର ରହିଛି ସ୍ୱତନ୍ତ୍ର ରେଚନ ଅଙ୍ଗ ଏବଂ ତା ମଧ୍ୟରୁ ବୃକକ ଏବଂ ଚର୍ମ ପ୍ରଧାନ। ତେବେ ଆମେ ପଢ଼ିଲେ ପ୍ରାଣୀମାନଙ୍କର ଯେଉଁ ଚୟାପଚୟ ପ୍ରକ୍ରିୟା ହେଉଛି, ସେଥିରେ ୟୁରିଆ ଏବଂ ୟୁରିକ୍ ଏସିଡ୍ ବାହାରୁଛି। ଏହା ଆମ ଶରୀରରୁ କିପରି ନିର୍ଗତ ହେଉଛି? ମେରୁଦଣ୍ଡୀ ପ୍ରାଣୀ ଯେପରି ମଣିଷ, ଏମାନଙ୍କର କ'ଣ ହୁଏ? ଆମର ଯେଉଁ ଲିଭର ରହୁଛି ବା ଯକୃତ ରହୁଛି, ଏଥିରେ ପ୍ରୋଟିନ୍ର ଚୟାପଚୟ ବା ପୁଷ୍ଟିସାରର ଚୟାପଚୟ ଫଳରେ ବାହାରୁଛି, ଏଥିରୁ ବାହାରୁଛି ଆମର ଆମୋନିଆ। ଏଇ ଆମୋନିଆଟି କ'ଣ ହେଉଛି? ପରେ ଆମର କନଭର୍ଟ ହେଉଛି ୟୁରିଆକୁ ଏବଂ ଏଇ ୟୁରିଆ ଆମର ହେଉଛି ଜଳରେ ଦ୍ରବଣୀୟ, ମାନେ ଏହା ଜଳରେ ମିଶିଯାଏ। ତେଣୁ ଏଇ ୟୁରିଆଟି ରକ୍ତ ସହ ମିଶି ଯକୃତରୁ ଯାଏ କିଡ଼ନୀକୁ ଯାଏ ଏବଂ କିଡ଼ନୀରେ ଆମର ରକ୍ତରୁ ୟୁରିଆ ଅଲଗା ହୁଏ ଏବଂ ଏହି ୟୁରିଆ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରକୁ ବାହାରିଯାଏ। ଏହା କେଉଁମାନଙ୍କଠାରେ ହୋଇଥାଏ? ମଣିଷ ଓ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର ଓ ସାର୍କ ଜାତୀୟ ମାଛ। ମାନେ ସେଥିରେ କ'ଣ ହୁଏ, ଆମର ଆମେ ଯେଉଁ ପୁଷ୍ଟିସାର ଖାଦ୍ୟ ଖାଇଲେ, ପ୍ରଥମେ ପୁଷ୍ଟିସାର ଖାଦ୍ୟରୁ ବାହାରିଲା ଆମୋନିଆ, ଆମୋନିଆ ମିଶିଲା ଆମର କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ସହ ଏବଂ ସେଥିରୁ ବାହାରିଲା ୟୁରିଆ। ଏବଂ ଏଇ ୟୁରିଆଟି ଆମର ଜଳରେ ଦ୍ରବଣୀୟ ହୋଇଥିବାରୁ ଏହା ରକ୍ତ ସହ ମିଶି ଆମର ଚାଲିଲା ବୃକକ୍ ପାଖକୁ ଏବଂ ବୃକକରେ ପରେ ୟୁରିଆ ଆମର ରକ୍ତରୁ ଅଲଗା ହୋଇଗଲା ଏବଂ ୟୁରିଆଟି ଜଳ ସହିତ ମିଶି ମୂତ୍ର ସହ ଶରୀରରୁ ବାହାରକୁ ଆସିଗଲା। କିନ୍ତୁ ପକ୍ଷୀ, ସରୀସୃପ ଓ ପତଙ୍ଗରେ କ'ଣ ହୁଏ? ଏମାନଙ୍କର ଆମୋନିଆରୁ ବାହାରେ ୟୁରିକ୍ ଏସିଡ୍, ଏମାନଙ୍କର ୟୁରିଆ ବାହାରେନି, ଏମାନଙ୍କର ବାହାରେ ୟୁରିକ୍ ଏସିଡ୍। ଏବଂ ଏଇ ୟୁରିକ୍ ଏସିଡ୍ଟି ଜଳରେ ଅଦ୍ରବଣୀୟ, ମାନେ ସେ ଜଳରେ ମିଶେ ନାହିଁ। ତେଣୁକରି କ'ଣ ହୁଏ, ଯେତେବେଳେ ମୂତ୍ର ତିଆରି ହେଇଯାଏ, ଗୋଟେ ଯେଉଁ ମୂତ୍ର ପ୍ଲସ୍ ଯେଉଁ ଆମର ୟୁରିକ୍ ଏସିଡ୍ ରୁହେ, ସେହି ଦ୍ରବଣରୁ ଏହି ଯେଉଁ ୟୁରିକ୍ ଏସିଡ୍ଟି ସହଜରେ ଅଲଗା ହୋଇଯାଏ। ତ ତେବେ କ'ଣ ହୁଏ, ସେଇ ଦ୍ରବଣରେ ଯେଉଁ ଜଳ ଥିଲା, ଜଳ ଏବଂ ୟୁରିକ୍ ଏସିଡ୍, ସେ କ'ଣ ହେଲା, ଜଳ ଏବଂ ୟୁରିକ୍ ଏସିଡ୍ଟି ଦୁଇଟା ଅଲଗା ହୋଇଗଲା। ତେଣୁକରି ଏଇ ଜଳଟି ଆଉ ଥରେ ଆମର ପଳାଏ ବ୍ଲଡ଼ ଭିତରକୁ ଏବଂ ଏଇ ୟୁରିକ୍ ଏସିଡ୍ ଆମର ମଳ ଦ୍ୱାରା ନିଷ୍କାସନ ହୋଇଯାଏ। ତେଣୁକରି ଏହି ପତଙ୍ଗ, ବିହଙ୍ଗ ଓ ସରୀସୃପରେ ରେଚନ ପ୍ରକ୍ରିୟାରେ ଅଧିକ ଜଳ କ୍ଷୟ ହୁଏ ନାହିଁ। କାରଣ କ'ଣ ଆମେ ଜାଣିଲେ? କ'ଣ ହୁଏ ନା, ସେଥିରୁ କ'ଣ କରେ ଆମର ଯେହେତୁ ଏଇ ୟୁରିକ୍ ଏସିଡ୍ଟି ଜଳ ସହିତ ଅଦ୍ରବଣୀୟ ବା ଜଳ ସହିତ ମିଶେ ନାହିଁ, ତେଣୁକରି ତାହା ଅଲଗା ହୋଇଯାଏ ଏବଂ ଜଳଟି ଆଉ ଥରେ ବ୍ଲଡ଼କୁ ପଳାଏ ଏବଂ ୟୁରିକ୍ ଏସିଡ୍ଟି ଆମର ମଳ ଦ୍ୱାରା ବାହାରକୁ ବାହାରିଯାଏ। ତେବେ ଏଇଟା ଗୋଟେ କ୍ୱେଶ୍ଚିନ୍ ଆସେ, ଏଇଟା ମନେ ରଖିବ। ଏବଂ ମେନ୍ ଆମର ମନେ ରଖିବାର ଅଛି, ମେରୁଦଣ୍ଡୀ ପ୍ରାଣୀମାନଙ୍କର ୟୁରିଆ ବାହାରେ ଏବଂ ଏମାନଙ୍କର ବାହାରେ ୟୁରିକ୍ ଏସିଡ୍। ତେବେ ମଣିଷ ଶରୀରରେ ରେଚନ ଅଙ୍ଗ ଗୁଡ଼ିକ କ'ଣ? ଚାରୋଟି ରେଚନ ଅଙ୍ଗ ରହିଛି। ପ୍ରଥମଟି ହେଉଛି ଫୁସଫୁସ। ଏହା ଆମର ଯେଉଁ ଶ୍ୱସନ ପ୍ରକ୍ରିୟାରେ ଯେଉଁ ଅଙ୍ଗାରକାମ୍ଳ ଏବଂ ଜଳ ବାହାରୁଛି, ଫୁସଫୁସ ଦ୍ୱାରା ଆମର ଅଙ୍ଗାରକାମ୍ଳଟି ଶରୀରର ବାହାରକୁ ବାହାରୁଛି। ସେହିପରି ଜଳ, ଲବଣ ଓ କିଛି ମାତ୍ରାରେ ୟୁରିଆ ଯେଉଁ ଆମ ଶରୀରର ସ୍କିନ୍ ପାଟେ ଦେଇ ବାହାରୁଛି। ଆମେ ଜାଣିଥିବା ଆମ ଝାଳ ଗୁଡ଼ା ଟିକେ ଲୁଣିଆ ଲୁଣିଆ ଲାଗେ, ତ ସେଥିରେ କ'ଣ ଥାଏ? ଲବଣ ଥାଏ, ଝାଳ ଥାଏ ଏବଂ କିଛି ୟୁରିଆ ଥାଏ। ତେବେ ଆମର ଯେଉଁମାନଙ୍କର ବେଶୀ ଝାଳ ବାହାରୁଛି ତାହେଲେ ଭଲ, କାହିଁକିନା ଝାଳ ଦ୍ୱାରା ଆମର ବର୍ଜ୍ୟବସ୍ତୁ ବା ୱେଷ୍ଟ ମେଟେରିଆଲ ଶରୀରରୁ ବାହାରକୁ ବାହାରି ଯାଇଥାଏ। ଏବଂ ଯକୃତ ବା ଲିଭରରେ ଆମର କ'ଣ ବାହାରେ? ଆମୋନିଆ ବାହାରେ ଏବଂ ପରେ ଏହି ଆମୋନିଆଟି ଆମର କନଭର୍ଟ ହୁଏ ୟୁରିଆକୁ ଏବଂ ୟୁରିଆ ବୃକକ୍ ଦେଇ ଶରୀରରୁ ବାହାରକୁ ବାହାରିଥାଏ। ତେବେ ମଣିଷର ରେଚନତନ୍ତ୍ର, ମଣିଷ ଶରୀରରେ ଗୋଟେ ସ୍ୱତନ୍ତ୍ର ରେଚନତନ୍ତ୍ର କାହିଁକି ରହିଛି ଏବଂ ଏହି ସ୍ୱତନ୍ତ୍ର ରେଚନତନ୍ତ୍ର ଦ୍ୱାରା ଆମର କ'ଣ ବାହାରକୁ ବାହାରୁଛି? କ'ଣ ବାହାରକୁ ବାହାରୁଛି? ୟୁରିଆ। ତେବେ ୟୁରିଆଟା ଏତେ ମାନେ ସ୍ୱତନ୍ତ୍ର ରେଚନତନ୍ତ୍ର ରହିବାର କାରଣ ହେଉଛି ଏହି ୟୁରିଆଟି ବହୁତ ବିଷାକ୍ତ, ଏହା ପଏଜନସ୍, ଏହା ଆମ ଶରୀରରେ ଅନେକ କ୍ଷତି କରିପାରେ। ତେଣୁକରି ୟୁରିଆର ଶରୀରର ବାହାରକୁ ବାହାରିବା ନିହାତି ଦରକାର। ମଣିଷର ରେଚନତନ୍ତ୍ରରେ ଆମର ମୁଖ୍ୟତଃ ଦୁଇଟି କିଡ଼ନୀ ରହୁଛି ଏବଂ ଏହି କିଡ଼ନୀରେ ଆମର ମୂତ୍ର ତିଆରି ହୁଏ। ତାପରେ ଦୁଇଟି ମୂତ୍ର ସାରଣୀ ବା ୟୁରେଟର ରହୁଛି। ଏଇଟା ଦୁଇଟା ମୂତ୍ର ସାରଣୀ। ଏଥିରେ ଆମର ବୃକକରୁ ବା କିଡ଼ନୀରୁ ୟୁରିନ୍ଟା, ମୂତ୍ରଟା ଯାଉଛି ଆମର ମୂତ୍ରାଶୟକୁ ବା ବ୍ଲାଡରକୁ। ଠିକ୍ ଅଛି, ଆମର କିଡ଼ନୀରୁ ବ୍ଲାଡରକୁ ୟୁରିନ୍ଟା ଯାଉଛି। ତାପରେ ଗୋଟେ ମୂତ୍ରାଶୟ ରହୁଛି, ଯେଉଁଠି ଆମର ମୂତ୍ରଟା ଷ୍ଟୋର ହୋଇ ରହୁଛି ବା ସଞ୍ଚିତ ହୋଇ ରହୁଛି। ଏବଂ ଶେଷଟି ହେଉଛି ମୂତ୍ରମାର୍ଗ ବା ୟୁରେଥ୍ରା। ପରିସ୍ରା କଲାବେଳେ ମୂତ୍ରାଶୟରେ ସଞ୍ଚିତ ହୋଇଥିବା ମୂତ୍ର ମୂତ୍ରମାର୍ଗ ଦେଇ ନିଷ୍କାସିତ ହୋଇଥାଏ। ଏବଂ ଏହି କିଡ଼ନୀଟି ଆମର ମଧ୍ୟଛଦାର ତଳେ ହିଁ ରହୁଛି, ତଳ ଭାଗରେ ରହୁଛି। ଏଇଟା ହେଉଛି ଆମର ମହାଧମନୀ ବା ଆୟୋଟା। ମହାଧମନୀ ହେଉଛି ସେଇ ଧମନୀ ଯାହା ଆମର ହୃତ୍ପିଣ୍ଡରୁ ବା ହାର୍ଟରୁ ଅମ୍ଳଜାନଯୁକ୍ତ ରକ୍ତ ଅମ୍ଳଜାନଯୁକ୍ତ ପହଞ୍ଚାଇଥାଏ ଶରୀରର ବିଭିନ୍ନ ଅଂଶକୁ। ସେହିପରି ଏଇଟା ଆମର ମହାଧମନୀ ଆସିଲା। ମହାଧମନୀରୁ ଗୋଟେ ଛୋଟ ଧମନୀ ଆମର ଯାଉଛି ବୃକକକୁ, ତାକୁ କୁହାଯାଉଛି ବୃକକର ଧମନୀ ବା ରେନାଲ ଆର୍ଟେରୀ। ସେହିପରି ଆମର ମହାଶିରା ବା ଭେନାକାବା, ଯାହା ଶରୀରର ବିଭିନ୍ନ ଅଂଶରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ବା ଅମ୍ଳଜାନ ବିହୀନ ରକ୍ତ ପହଞ୍ଚାଏ ହାର୍ଟକୁ ଏବଂ ଏହା ହାର୍ଟରୁ ଯାଏ ଲଙ୍ଗସକୁ। ତେବେ ଏହି ମହାଶିରାରୁ ଗୋଟେ ଛୋଟ ଶିରା ଆସୁଛି ଆମର ବୃକକକୁ, ଯାହାକୁ କୁହାଯାଉଛି ରେନାଲ ଭେନ୍। ତେବେ ଆମେ ବୃକକର ଅବସ୍ଥାନ ବିଷୟରେ ଜାଣିବା। ଏହି ବୃକକଟି ଆମର ମଧ୍ୟଛଦା ତଳେ ରହୁଛି ଏବଂ ଉଦର ଗହ୍ୱର ଭିତରେ। ମୁଁ ଆଗରୁ କହିଛି ଆମର ଦୁଇଟି କ୍ୟାଭିଟି ରହୁଛି, ଥୋରାସିକ୍ କ୍ୟାଭିଟି ଯାହାକୁ ବକ୍ଷ ଗହ୍ୱର କୁହାଯାଉଛି, ମାନେ ଛାତି ପାଖାପାଖି ଅଞ୍ଚଳଟି, ଏବଂ ଦ୍ୱିତୀୟଟି ହେଉଛି ଆମର ଆବଡୋମିନାଲ କ୍ୟାଭିଟି ବା ଉଦର ଗହ୍ୱର। ତେବେ ବୃକକଟି ଆମର ଥାଏ ଉଦର ଗହ୍ୱର ଭିତରେ ଏବଂ ମେରୁଦଣ୍ଡର ଦୁଇ ପାର୍ଶ୍ୱରେ ଥାଏ। ଠିକ୍ ଅଛି। ଏବଂ ଏହାର ଆକୃତିଟି ଆମର ସୀମ ମଞ୍ଜି ଭଳି, ମାନେ ଏଇଭଳିଆ, ଏବଂ ଲମ୍ବ 10ରୁ 12 cm, ପ୍ରସ୍ଥ 5ରୁ 7 cm ଏବଂ ମୋଟେଇ ଏହାର 3 cm। ଏବଂ ଏଇ ଯେଉଁ ଖାଲୁଆ ଅଞ୍ଚଳଟିକୁ, ବୃକକର ଖାଲୁଆ ଅଞ୍ଚଳଟିକୁ କୁହାଯାଏ ହାଇଲମ୍। ଏଇ ହାଇଲମ୍କୁ ଆମର ବୃକକର ଧମନୀଟି ପଶିଥାଏ ଏବଂ ବୃକକର ଶିରାଟି ବାହାରିଥାଏ ଏବଂ ମୂତ୍ରସରଣୀ ମଧ୍ୟ ବା ୟୁରେଟର ମଧ୍ୟ ତଳକୁ ଆସିଥାଏ। ଏଇଠି ଆମର ମୂତ୍ରସରଣୀ, ଏଇ ପାର୍ଟଟିକି, ଯେଉଁ ଖାଲୁଆ ପାର୍ଟଟିକୁ ଆମେ କହୁଛେ ହାଇଲମ୍। ଏଇଟା ହେଉଛି ଆମର ବୃକକୀୟ ଧମନୀ ଏବଂ ଏହା ବୃକକୀୟ ଶିରା। ଏ ଧମନୀ ଦେଇ ଆମର ଅମ୍ଳଜାନ ରକ୍ତ କିଡ଼ନୀ ଭିତରକୁ ଆସିବ ଏବଂ ଅମ୍ଳଜାନ ବିହୀନ ରକ୍ତ ଆମର କିଡ଼ନୀ ବାହାରକୁ ଯିବ। ଏବେ ବୃକକର ଗଠନ ବିଷୟରେ ଜାଣିବା। ତେବେ ଆମର ଯେଉଁ ଦୁଇଟି ପେୟାର କିଡ଼ନୀ ରହୁଛି, ଏହି କିଡ଼ନୀ, ପ୍ରତ୍ୟେକ କିଡ଼ନୀରେ ଆମର ଏହିପରି 10 ଲକ୍ଷ ୟୁନିଟ୍ ରହୁଛି, ମାନେ 10 ଲକ୍ଷରୁ ଅଧିକା। ପ୍ରତ୍ୟେକ କିଡ଼ନୀରେ ଲକ୍ଷ ଲକ୍ଷ ୟୁନିଟ୍ ଦ୍ୱାରା ଗଠିତ। ଏହି ଗୋଟେ ୟୁନିଟ୍କୁ ଆମେ କହୁଛେ ନେଫ୍ରନ୍ ଏବଂ ତା'ର ଅନ୍ୟ ନାମ ଗୁଡ଼ିକ ହେଲା ସୂକ୍ଷ୍ମ ବୃକକୀୟ ବା ରେନାଲ ଟ୍ୟୁବୁଲ୍ସ, ମୂତ୍ରଜନ ନଳିକା ବା ୟୁରିନିଫେରନ୍ ଟ୍ୟୁବୁଲ୍ସ। ତେବେ ଏଇ ନେଫ୍ରନ୍ ଗୁଡ଼ିକ ଆମର କିଡ଼ନୀର ବା ବୃକକର ଷ୍ଟ୍ରକ୍ଚରାଲ ଏବଂ ଫଙ୍କସନାଲ ୟୁନିଟ୍, ବା ଯାହାକୁ କହୁଛେ ଗଠନମୂଳକ ଏବଂ କାର୍ଯ୍ୟକ୍ଷମ ଏକକ, ଏବଂ ପ୍ରତ୍ୟେକ କିଡ଼ନୀରେ ଏହା 10 ଲକ୍ଷରୁ ଅଧିକ ପରିମାଣରେ ଥାଏ। ଏଇ ଯେଉଁ ପ୍ରତ୍ୟେକ କିଡ଼ନୀରେ ଆମର ଏତେ ଗୁଡ଼ାଏ ନେଫ୍ରନ୍ ଥାଏ, ଏମାନେ କ'ଣ କରନ୍ତି? ମାନେ ମାନିନିଅ ଗୋଟେ କିଡ଼ନୀରୁ ଧର 100 ml urine ବାହାରିଲା, ତାହେଲେ ଏଥିରେ ଯେତକ ନେଫ୍ରନ୍ ଅଛି ସମସ୍ତେ ମିଶିକି କିଛି କିଛି ୟୁରିନ୍ ବାହାର କରୁଛନ୍ତି। ଏଇ ସମସ୍ତ ୟୁରିନ୍ ମିଶି ଆମର ହେଉଛି 100 ml urine. ଏବଂ ଏଇ ଯେଉଁ ରାଇଟ୍ ସାଇଡ଼୍ର ଫିଗରଟା, ଏଇଟା ଆମର ଗୋଟିଏ ନେଫ୍ରନ୍ର ଚିତ୍ର। ମାନେ ଆମର କିଡ଼ନୀରେ ଯେଉଁ 10 ଲକ୍ଷ ନେଫ୍ରନ୍ ରହିଛି ବା ତାଠୁ ଅଧିକା ନେଫ୍ରନ୍ ରହିଛି, ଗୋଟିଏ ନେଫ୍ରନ୍ର ଏଇଟା ଆମର ଡାଇଗ୍ରାମ। ନେଫ୍ରନ୍ର ପ୍ରଥମ ପାର୍ଟଟି ହେଉଛି ଆମର ବାଉମ୍ୟାନ୍ସ କ୍ୟାପସୁଲ୍। ଏହା ଗୋଟେ କପ୍ ବା ଗିନା ଆକୃତିର ଏବଂ ଏହା ବୃକକର ବାହାର ପଟକୁ ମୁହାଁଇକି ଥାଏ। ଏହାକୁ ୱିଲିୟମ ବାଉମ୍ୟାନଙ୍କ ନାମରେ ନାମିତ। ନେକ୍ସଟ ହେଉଛି ଆମର ଏଫରେଣ୍ଟ ଉପଧମନୀ। ଏଇଟା ହେଉଛି ଆମର ଏଫରେଣ୍ଟ ଉପଧମନୀ, ମାନେ ଆମର ଯେଉଁ ବୃକକ ଧମନୀଟି ରହିଲା, ରେନାଲ ଆର୍ଟେରୀ, ଏହା କ'ଣ ହେଉଛି ପରେ ଏହାର ଏକ ସୂକ୍ଷ୍ମ ଶାଖା ଆମର ଗୋଟେ ନେଫ୍ରନ୍ ଭିତରକୁ ଯାଉଛି ବା ବାଉମ୍ୟାନ୍ସ କ୍ୟାପସୁଲ୍ ଭିତରକୁ ଯାଉଛି। ଆମେ ତାକୁ କହୁଛେ ଆଫରେଣ୍ଟ ଆର୍ଟେରିଓଲ ଏବଂ ଏହା ଗ୍ଲୋମେରୁଲସ୍ ପାଖକୁ ରକ୍ତ ନେଇଥାଏ। ଗ୍ଲୋମେରୁଲସ୍ ହେଉଛି ଏଇ ଯେଉଁ ଅଡ଼ୁଆ ସ୍ଥାନଟି ହେଉଛି ଗ୍ଲୋମେରୁଲସ୍। ଏହା କ'ଣ କରେ? ଏଇ ଏଫରେଣ୍ଟ ଉପଧମନୀ ବା ଅନ୍ତର୍ବାହୀ ଉପଧମନୀ ଗ୍ଲୋମେରୁଲସ୍ ପାଖକୁ ରକ୍ତ ନେଇଥାଏ। ବୃକକୀୟ ଧମନୀର ଗୋଟେ ଲେଖାଏଁ ସୂକ୍ଷ୍ମ ଶାଖା ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି। ଏହାକୁ ଅନ୍ତର୍ବାହୀ ଉପଧମନୀ କୁହାଯାଏ। ତାପରେ ଆମର କୈଶିକ ନଳୀ। ଏଇ ଯେଉଁ ଆମର ଆଫେରେଣ୍ଟ ଆର୍ଟେରିଓଲଟି କ'ଣ ହେବ, ପରେ ସେ ନେଫ୍ରନ୍ ଭିତରକୁ ପଶି ବା ବାୟୋମେନ୍ସ କ୍ୟାପସୁଲ୍ ଭିତରକୁ ପଶି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖାରେ ବିଭାଜିତ ହେବ, ଯାହାକୁ କୁହାଯାଏ କୈଶିକ ନଳୀ। ଏଇ କୈଶିକ ନଳୀର ପ୍ରାଚୀରଟି ଖୁବ୍ ପତଳା। ମାନେ ଆମର ଏଇଠି ଯେଉଁ ଆଫରେଣ୍ଟ ଆର୍ଟେରିଓଲଟି ଆସିଲା, ଏହା ପରେ ଅନେକ ଶାଖା ପ୍ରଶାଖାରେ ଆମର ବିଭାଜିତ ହେଉଛି। ଏବଂ ଏଇଟା ହେଉଛି ଏଫରେଣ୍ଟ ଆର୍ଟେରିଓଲ। ଏଇଠି ଯେଉଁ ବିଭିନ୍ନ ଶାଖା ପ୍ରଶାଖାରେ ବିଭାଜିତ ହେଲା ପରେ ଏହି ଶାଖା ପ୍ରଶାଖା ଗୁଡ଼ିକ ମିଶି ଆମର ତିଆରି କରୁଛି ଏଫରେଣ୍ଟ ଆର୍ଟେରିଓଲ ଏବଂ ଏହା ଗ୍ଲୋମେରୁଲସ୍ ଠାରୁ ରକ୍ତ ବାହାରକୁ ନେଇଥାଏ। ତେବେ ଏଇ ଗ୍ଲୋମେରୁଲସ୍ଟି କ'ଣ? ଏଇ ଗ୍ଲୋମେରୁଲସ୍ଟି ହେଉଛି ଏଇ ଯେଉଁ ଦୁଇଟି ଉପଧମନୀ ରହୁଛି, ଆଫରେଣ୍ଟ ଉପଧମନୀ ଓ ଏଫରେଣ୍ଟ ଉପଧମନୀ, ଆ ମଝିରେ ଯେଉଁ କୈଶିକ ନଳୀର ଗୁଚ୍ଛ ରହୁଛି ତାକୁ କୁହାଯାଉଛି ଗ୍ଲୋମେରୁଲସ୍। ଏବଂ ଏଇ ଗ୍ଲୋମେରୁଲସ୍ଟି ଆମର ଏଇ ବାଉମେନ୍ସ କ୍ୟାପସୁଲ୍ ଭିତରେ ଏମିତି ଯୋଖି ହୋଇ ରହିଥାଏ। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛରେ ପ୍ରବେଶ କରେ। ମାନେ ରକ୍ତ କ'ଣ କରେ? ଏହି ଉପଧମନୀ ଦେଇ ପ୍ରବେଶ କରେ ଏବଂ ଏଫରେଣ୍ଟ ଉପଧମନୀ ଦେଇ ବାହାରକୁ ବାହାରିଥାଏ। ଏବଂ ଗ୍ଲୋମେରୁଲସ୍ର ମୁଖ୍ୟ କାମଟି ହେଉଛି ରକ୍ତ ଛଣା। ଆମେ ଏହାର କାର୍ଯ୍ୟଟି ପରେ ଡିଟେଲରେ ପଢ଼ିବା। ନେକ୍ସଟ ପାର୍ଟ ଆମର ନେଫ୍ରନ୍ର ହେଉଛି Malpighian body or renal corpuscle. ଏଇଟା ହେଉଛି ଆମର ଗ୍ଲୋମେରୁଲସ୍ ଏବଂ ବାଉମେନ୍ କ୍ୟାପସୁଲ୍, ଏଇ ଦୁଇଟାକୁ ମିଶେଇ ଆମର କୁହାଯାଉଛି ମାଲଫିଜିଆନ୍ ବଡି ଏବଂ ଏହା ମାର୍ସେଲୋ ମାଲଫିଜିଙ୍କ ନାମରେ ପରିଚିତ। ନେକ୍ସଟ ଆମର ହେଉଛି କଲେକ୍ଟିଂ ଟ୍ୟୁବୁଲ। ଏଇ ଜାଗାଟା ଆମର ଯେଉଁଠି ବାଉମେନ୍ସ କ୍ୟାପସୁଲ୍ ଶେଷ ହେଉଛି, ସେଇଠୁ ଗୋଟେ ଟ୍ୟୁବ୍ ପରିକା ଷ୍ଟ୍ରକ୍ଚର ଏମିତି ବାହାରୁଛି। ଏଇ ଟ୍ୟୁବ୍ ପରିକା ଷ୍ଟ୍ରକ୍ଚରଟି ଯାଇ ଗୋଟେ ମିଶୁଛି ଗୋଟେ ଶେଷ ମୁଣ୍ଡରେ, ଯାହାକୁ କୁହାଯାଉଛି କଲେକ୍ଟିଂ ଟ୍ୟୁବ୍ ବା ମୂତ୍ର ସଂଗ୍ରହ ନଳିକା। ଏବଂ ଏଇଟା ହେଉଛି proximal convoluted tube ଏବଂ ଏଇଟା ହେଉଛି ଏଇଟା distal convoluted tube. Proximal ମାନେ ପାଖ। ଏଇଟା ଯେହେତୁ ବାଉମେନ୍ସ କ୍ୟାପସୁଲ୍ ପାଖରେ ଅଛି, ଆମେ ଆକୁ PCT କହୁଛୁ। ଏଇ ପାର୍ଟଟାକୁ କହୁଛେ ହେନଲେସ୍ ଲୁପ୍ ଏବଂ ଏଇ ପାର୍ଟଟି ହେଉଛି DCT। ଏବଂ ଏଇଟା ହେଉଛି ଆମର କଲେକ୍ଟିଂ ଟ୍ୟୁବ୍। ଏବଂ ଏଇ କଲେକ୍ଟିଂ ଟ୍ୟୁବ୍ରେ ଆମର ଅନେକ ଗୁଡ଼ିଏ ଏମିତି ନେଫ୍ରନ୍ ଆସି ଲାଗିଥାଏ। ଏ କଲେକ୍ଟିଂ ଟ୍ୟୁବ୍ ଗୁଡ଼ିକ ଆମର ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି, ଯାହାକୁ କୁହାଯାଏ ପେଲଭିସ୍ ଅଫ୍ ୟୁରେଟର। ତେବେ ଆମେ ଏଇଠି ଗୋଟେ ନେଫ୍ରନ୍ର, ଯେଉଁଟା ଆମର ବୃକକର ଗୋଟେ ୟୁନିଟ୍ ର ସବୁ ପାର୍ଟ ଗୁଡ଼ିକୁ ଆମେ ଦେଖିନେଲେ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। Thank you so much.